ମା ଲକ୍ଷ୍ମୀ ପୂଜା କମିଟି, ନୂଆପାଟଣା ରେ ମା ଲକ୍ଷ୍ମୀ ପୂଜା ଉତ୍ସବ। ଜଗତସିଂହପୁର ଆନୁକୂଲ୍ୟରେ ମା ଲକ୍ଷ୍ମୀଙ୍କ ପୂଜା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ବର୍ଷ ନୂଆପାଟଣା ଗାଁ ମହୋତ୍ସବ 2023-24 ଆୟୋଜନ କରି ନିକଟସ୍ଥ ଗ୍ରାମ ବାସିନ୍ଦାଙ୍କର ପ୍ରଶଂସା ସାଉଁଟିବା ସହିତ 7 ଦିନ ଧରି ମହୋତ୍ସବରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରଥମ କରି ଲକ୍ଷ୍ମୀନାରାୟଣଙ୍କର ଚାନ୍ଦି ମୁକୁଟ ମଧ୍ୟ ଅନୁଷ୍ଠାନ ତରଫରୁ ପ୍ରସ୍ତୁତ କରାଯାଇ ପରିଧାନ କରାଯାଇଛି। ଏଥିପାଇଁ ଗ୍ରାମବାସୀମାନେ ବହୁତ ଆନନ୍ଦ ଓ ଉଲ୍ଲାସରେ ମହୋତ୍ସବକୁ ପାଳନ କରୁଛନ୍ତି। 22 ଡିସେମ୍ବରରୁ 24 ଡିସେମ୍ବର ପର୍ଯ୍ୟନ୍ତ ଚକୋଲେଟ୍ ରଙ୍ଗମଞ୍ଚ ଦ୍ୱାରା ଯାତ୍ରା ପରିବେଷଣ ଓ 25, 26 ଡିସେମ୍ବରରେ ମେଲୋଡି କାର୍ଯ୍ୟକ୍ରମ ସହ 27 ଡିସେମ୍ବର ମାଙ୍କ ଭସାଣୀ ଯାତ୍ରା ଅନୁଷ୍ଠିତ ହେବ। ଅନୁଷ୍ଠାନ ତରଫରୁ ସଭାପତି ଓ ସମ୍ପାଦକ ବହୁ ମାତ୍ରାରେ ଲୋକମାନଙ୍କର ଆଗମନ ଓ ମାଙ୍କ କୃପା ଲାଭ କରି ମହୋତ୍ସବକୁ ସଫଳ କରନ୍ତୁ ଆଶା ବ୍ୟକ୍ତ କରିଛନ୍ତି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସରପଞ୍ଚ, ଖଇରଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ପୂଜା ଅନୁଷ୍ଠିତ ହେଉଛି, କେମିତି କ'ଣ ଚାଲିଛି?
ଏ ପୂଜା ବହୁତ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନ ଆମ ଜେଜେ ଜେଜେବାପା ଅମଳରୁ ଦେଖି ଆସୁଛନ୍ତି। ଆମେ କହିପାରିବୁନି କେବେ ଏ ଅନୁଷ୍ଠାନ ଆରମ୍ଭ ହେଇଛି। କିଛି ଦିନ ତଳେ ଆମେ ଯୁବକମାନେ ଯେଉଁ ପଞ୍ଚାୟତର କି ଗାଁର ଡିସାଇଡ଼୍ କରିଥିଲୁ ଯେ ପୂଜାଟିକୁ ଆଉ ଟିକେ ମଡ଼ର୍ଣ୍ଣାଇଜେସନ୍ କରାଯିବ ଏବଂ ଦୀର୍ଘ ଦିନ ହେଲାଣି ମଧ୍ୟ ଚାଲିଛି। ମୀନା ବଜାର ଚାଲିଛି। ବର୍ତ୍ତମାନ ଦୁଇ ରାତି ମେଲୋଡ଼ି ପ୍ରୋଗ୍ରାମ୍ ଅଛି ଏବଂ ଚକୋଲେଟ୍ ରଙ୍ଗମଞ୍ଚ ଯାତ୍ରା ପରିବେଷଣ କରିବ କାଲିଠାରୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଏ ବର୍ଷ ଗାଁ ମହୋତ୍ସବରେ ଆମେ ମାଆମାନଙ୍କ ପାଇଁ ମଧ୍ୟ ରଖିଛୁ ଝୋଟି, ଆମର ଶଙ୍ଖ ଫୁଙ୍କା, ହୁଳହୁଳି, ମାଣବସା ପାଠ ଯେଉଁ ଆମେ ରଖିଛୁ। ପ୍ରତିଯୋଗିତା ମଧ୍ୟ 2 ଦିନ ଧରିକି ଚାଲିବ।
ପୁରୁଣା ପୂଜା ଆଉ ନୂଆ ପୂଜା ଭିତରେ, ଆଜି ଭିତରେ ମାନେ ଫରକ କ'ଣ ଅଛି? ଆଗରୁ ବି ପୂଜା ହଉଥିଲା, ଏବେ ବି ପୂଜା ହଉଛି।
ପୂଜା ବିଧି ବ୍ୟବସ୍ଥା ଯେମିତି ଥିଲା ସେମିତି ଚାଲିଛି, ସେଥିରେ କୌଣସି ପରିବର୍ତ୍ତନ ହେଇନି। କେବଳ ମଡ଼ର୍ଣ୍ଣାଇଜେସନ୍ କରାଯାଇଛି, ଯେମିତି ଲାଇଟ୍ ହେଉ କି ମୀନା ବଜାର ହେଉ କି ବିଭିନ୍ନ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଏଇସବୁ ଜିନିଷ ଆମେ ହାତକୁ ନେଇଛୁ।
କେତେ ଶାନ୍ତି ଶୃଙ୍ଖଳାରେ ପୂଜା ହୁଏ ଭସାଣି? କେତେ ଶାନ୍ତି ଶୃଙ୍ଖଳାରେ? ପୋଲିସ ପ୍ରଶାସନ କ'ଣ ସହଯୋଗ ମିଳେ?
ସମସ୍ତଙ୍କର ସହଯୋଗ ରହିଛି। ପୋଲିସ ପ୍ରଶାସନ ହେଉ କି ତହସିଲ ହେଉ, ସମସ୍ତଙ୍କର ସହଯୋଗ ଆମ ଅନୁଷ୍ଠାନ ପ୍ରତି ଅଛି ଏବଂ ସ୍ଥାନୀୟ ଗ୍ରାମବାସୀମାନଙ୍କର ବହୁତ ସହଯୋଗ ମିଳୁଛି।
ନୂତନ ଯୁବପିଢ଼ିଙ୍କୁ ଆପଣ ବାର୍ତ୍ତା ନା ଆଗକୁ କ'ଣ ରହିବ? ଆପଣ ତ ପୂଜା
ନୂତନ ଯୁବପିଢ଼ିକୁ ଆମର ଏଇ ବାର୍ତ୍ତା ଯେ ଗାଁରେ ଯେଉଁଭଳି ଭାବରେ ଆମର ସବୁ ଫଙ୍କସନ୍ ଅଛି, ସେ ଫଙ୍କସନ୍ର କେମିତି ଉତ୍ତର ଉତ୍ତର ଉନ୍ନତି ହେବ, କେମିତି ଡେଭଲପ୍ କରିବ, ସେ ସେଥିପ୍ରତି ଯତ୍ନବାନ ହେବେ।
ଏଇ ଯେଉଁ ପରମ୍ପରା କହିଲେ, ହୁଳହୁଳି, ଆମର ଝୋଟି କମ୍ପିଟିସନ୍ ପରମ୍ପରା ରହୁଛି, ଆ ଭିତରେ କେତେ ଲୋକ ମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଆଉ କ'ଣ ସବୁ ରହୁଛି ଲୋକମାନଙ୍କ ପାଇଁ?
ମିନିମମ୍ ତ 100ରୁ 150 ଲୋକ ଏଥିରେ ଭାଗ ନେବେ। ଆମର ଲୋକମାନେ ଫୋନ୍ କରିଥିଲେ, ଯେଉଁ ମହିଳାମାନେ ଭାଗ ନେବେ। ସେଟା ତ ପ୍ରୋଗ୍ରାମ୍ କରାଯିବ ସୋମବାର, ମଙ୍ଗଳବାର, 2 ଦିନ ପ୍ରୋଗ୍ରାମ୍। ଏପର୍ଯ୍ୟନ୍ତ ପାଖାପାଖି 30-40 ଜଣ ପାର୍ଟିସିପେସନ୍ କରିବେ ବୋଲି ରେଜିଷ୍ଟ୍ରେସନ୍ କରିଛନ୍ତି।
ଶ୍ରୀରାମ ଦାସ, ମୋତେ ସମସ୍ତେ ଜିତୁ ନାମରେ ଡାକନ୍ତି। ମୁଁ ହେଉଛି ଗ୍ରାମର ବାସିନ୍ଦା ଜଣେ।
ଆପଣଙ୍କ ଗାଁ ଯେଉଁ ହେଉଛି ଲକ୍ଷ୍ମୀ ପୂଜା, କେତେ ବର୍ଷ ହେଲା ହେଉଛି?
ଆଜ୍ଞା, ଆମେ କହିପାରୁନୁ, ଆମର ଜନ୍ମ ନୁହଁ, ବହୁ ପୂର୍ବପୁରୁଷ ଅନୁଷ୍ଠାନ। ଆଉ କେତେ ବର୍ଷରେ ବି ଆମେ କହିପାରୁନୁ। ଆମର ସାନ ବାପା ଥିଲେ ପ୍ରଥମ କର୍ତ୍ତା। ସାନ ବାପାଙ୍କର ବିୟୋଗ ପରେ ଏବେ ଆମର ଜଣେ ନୂତନ କର୍ତ୍ତା ହେଇଛନ୍ତି, ସେ କର୍ତ୍ତା ବି ଏଠି ଉପସ୍ଥିତ ଥିବେ।
ମାଙ୍କ ଯେଉଁ ପୂଜା ହେଉଛି, କେମିତି କ'ଣ ହେଉଛି ଏଠି?
ଆଜ୍ଞା, ପୂଜାର ଯଥାବିଧି ରୀତି ଯେମିତି ଚାଲେ, ସେମିତି ପୁରା ସମ୍ପୂର୍ଣ୍ଣ ଭାବରେ ଚାଲିଛି। ମାଆର ଦୟାରୁ ଅନୁଷ୍ଠାନ ବହୁତ ଅଗ୍ରଗତି, ଉନ୍ନତି ଅଛି।
କେତେ ଦିନ ଧରି ପୂଜା ହୁଏ?
ଆଜ୍ଞା, ଆମର 7 ଦିନ ଧରି ପୂଜା ହୁଏ।
କ'ଣ କ'ଣ ସବୁ ନୀତିକାନ୍ତି ହୁଏ?
ଆଜ୍ଞା, ମାଆଙ୍କ ପାଖରେ ଖେଚେଡ଼ି, ଅନୁଗୋଳି ନୀତି ଅଛି। ଯିଏ ଯାହାର ଯାହା ମାନସିକ କରିଥାଏ, ସେ ପ୍ରକାର ନୀତି ହୁଏ। ଆଉ ଆମର ପ୍ରୋଗ୍ରାମ୍ ବି ଅଛି, ରାତି ପ୍ରୋଗ୍ରାମ୍, ଯାତ୍ରା ରଙ୍ଗମଞ୍ଚ ବି ଅଛି। ଏ ବର୍ଷ ଚକୋଲେଟ୍ ରଙ୍ଗମଞ୍ଚ ଆମ ମଞ୍ଚରେ ଯାତ୍ରା କରିବ। ଏଇଟା ଆମ ପାଇଁ ବଡ଼ ଭାଗ୍ୟର କଥା, ଖୁସିର କଥା, ମାଆର ଦୟାରୁ।
ଭସାଣ ଉତ୍ସବ କେବେ ହେବ?
ଆଜ୍ଞା, 27 ତାରିଖ ବୁଧବାର।
କ'ଣ ସବୁ ପ୍ରୋଗ୍ରାମ?
କେତେ ଶାନ୍ତି ଶୃଙ୍ଖଳା ସହିତ ହୁଏ? ପୋଲିସ ପ୍ରଶାସନର କ'ଣ ସହଯୋଗ ରୁହେ?
ହଁ, ଚାହିଁଲେ ଆଜ୍ଞା ସହଯୋଗ ମିଳେ। ତେଣୁ ଆମର ତ ଏଠି କିଛି ସେମିତି ଅସୁବିଧା ହୁଏନି। ସମସ୍ତେ ନିଜର ଭକ୍ତି ଭାବ ରଖି ମାଆଙ୍କ ପାଖରେ ପୂଜା ପାଇଁ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପୁରା ନୀତିକାନ୍ତି ସହକାରେ ପୂଜାରେ ଉପସ୍ଥିତ ହୁଅନ୍ତି।
ଆଗକୁ ଯେଉଁ ଆସୁଥିବା ନୂତନ ଯୁବପିଢ଼ିଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଆଜ୍ଞା, ଆମେ ଚାହୁଁଛୁ ଯେ ସବୁବେଳେ ପାଇଁ କି ଏମିତି ଉତ୍ତରୋତ୍ତର ଉନ୍ନତି କରିଚାଲୁ। ପିଲାମାନଙ୍କୁ ମା ଆଶୀର୍ବାଦ କରନ୍ତୁ, ଯେମିତି ସବୁବେଳେ ପାଇଁ କି ଇଏ ଅନୁଷ୍ଠାନ ଏମିତି ଉତ୍ତରୋତ୍ତର ଉନ୍ନତି କରୁ। ମାଆଙ୍କର ଆଶୀର୍ବାଦ ପିଲାମାନଙ୍କ ଉପରେ ଥାଉ, ଏତିକି ଆମର।
ପ୍ରମିଳା ସାହୁ।
କ'ଣ କହିବେ, ଆପଣଙ୍କ ଗାଁରେ ପୂଜା ହେଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଧୁମଧାମରେ ପିଲାମାନେ ପାଳନ କରୁଛନ୍ତି। ଆଉ ଆମ ଘର ବି କୁଣିଆ ମାନେ, ହଁ, ଶାଶୁଘର କୁଣିଆ ଆସୁଛନ୍ତି। ବହୁତ ଧୁମଧାମରେ ବହୁତ ପାଳନ ହେଉଛି 7 ଦିନ। ଆଉ ଏମିତି ଚାଲିଛି ସବୁ ପ୍ରୋଗ୍ରାମ। ଯାତ୍ରା ହୁଏ, ଫଙ୍କସନ୍ ବି କିଛି ମେଲୋଡ଼ି ଫେଲୋଡ଼ି ହୁଏ, ଏମିତି ଚାଲିଛି ବହୁତ।
ତମ ଘରୁ ସବୁ କୁଣିଆ ସବୁ ଆସିଛନ୍ତି ଆଜି ଗୁରୁବାର, କ'ଣ କେମିତି କ'ଣ ସେ କୁହନ୍ତୁ।
ହଁ, କୁଣିଆ ଆସନ୍ତି, ପିଠାପଣା ସବୁ ହେଇଛି, ସବୁ ଖାଇବା ପିଇବା ଚାଲିଛି ଏମିତି ଆଉ।
ମାଆକୁ ମେଲାଣି ଦେଲା ବେଳକୁ ଦୁଃଖ ଲାଗୁଥିବ?
ହଁ, ଦୁଃଖ ଲାଗେ। 7 ଦିନ ଯଦି ରୁହନ୍ତି ଆମକୁ ଟିକେ ଭଲ ଲାଗେ 7 ଦିନ, ତାପରେ ଗଲା ପରେ ଆମକୁ ଟିକେ ଦୁଃଖ ଲାଗେ ଆଉ।
ମୁଁ ସରସ୍ୱତୀ ସାହୁ, ନୂଆପାଟଣା ୱାର୍ଡ଼ର ୱାର୍ଡ଼ ନମ୍ବର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଉ ଆମର ଲକ୍ଷ୍ମୀ ପୂଜା ଏଇନେ ବର୍ଷ ବର୍ଷ ଧରି, ବହୁ ବର୍ଷରେ, ଆମେ ଜନ୍ମ ନେବା ପୂର୍ବରୁ ହେଇ ଚାଲିଛୁ। ଆଉ ଆମେ ଏତେ ଉନ୍ନତି ମାଆଙ୍କ ଆଶୀର୍ବାଦରୁ ହେଇଛୁ, କେତେ ବାଧା ବିଘ୍ନ ଆମେ ସହି ଚାଲିଛୁ, କିନ୍ତୁ ମା ଆମ ଆଗକୁ ଆଗକୁ ନେଇ ଚାଲିଛି। ଆଉ ଆଗକୁ ବି ଆମେ ଆଶା ରଖିଛୁ, ଆମକୁ କୌଣସି ବାଧା ବିଘ୍ନ ଆମ ମାଆଙ୍କ ଆଶୀର୍ବାଦରୁ କିଛି କରେଇଦେବନି। ମା ଆମକୁ ଆଗକୁ ଆଗକୁ ଆହୁରି ଉନ୍ନତିକୁ ନେଇ ଚାଲିବ।
କେତେ ଦିନ ଧରି ପୂଜା ହେଉଛି ଆପଣଙ୍କର?
ଆମେ ତ ଜନ୍ମ ହେଇନଥିଲୁ।
କେତେ ପୂଜା କେତେ ଦିନ ଧରି ଲାଗି ରହୁଛି?
ଆମର 7 ଦିନ।
କ'ଣ କ'ଣ ସବୁ ନୀତିକାନ୍ତି ହୁଏ? ଆପଣ ଆସନ୍ତି, ଆଳତି, ମଙ୍ଗଳ ଆଳତି?
ଆମର ସବୁ କିଛି ହୁଏ, ପ୍ରତ୍ୟେକ ଜିନିଷ ହୁଏ। ରୋଷେଇବାସ, ଖାଇବା ପିଇବା ମାଆଙ୍କ ପାଖରେ ପ୍ରତି ନୀତିକାନ୍ତିରେ ହୁଏ, ସବୁ ଜିନିଷ ଆମର ହୁଏ।
ଏବେ ବି ଯାତ୍ରା ମାନେ ହବାର ଇଏ ଅଛି, 5 ବର୍ଷ ଲାଗି ବି ଯାତ୍ରା ହେଉଛି, ଯାତ୍ରା ଦେଖିବାକୁ ଯାଆନ୍ତି?
ହଁ।
ଘରକୁ ସବୁ କୁଣିଆ ମିତ୍ର ଆସନ୍ତି?
ସମସ୍ତେ ଆମର। ଏବେ ବି ଆମ ଘରେ ଭଉଣୀ ଭଉଣୀମାନେ ଆସିଛନ୍ତି।
ଗାଁ ଗାଁରେ କୁଣିଆ ପୁରା।
ଆମ ଘର ପୁରା ମହୋତ୍ସବ ପୁରା। ଆଉ ଆଚ୍ଛା, 7-8 ଦିନ ଆମେ ପୁରା ଘର ଆମର ଉତ୍ସବ ପୁରା ଲାଗି ରହିବ, ବହୁତ ଦିନ ଲାଗି ରହିବ।
କେତେ ଖୁସି ଲାଗୁଛି ଗାଁରେ ଗୋଟେ ପର୍ବ?
ବହୁତ ଖୁସି। ଆମେ ଏତେ ଖୁସି ମାନେ ନ କହିବା ଭଲ। ଆମେ ଏବେ ଯାହା କହିନଥିଲୁ କହୁଛେ, ଆମେ ବର୍ଷ ଆମେ ଜନ୍ମ ହେଇନଥିଲୁ, ଏସବୁ ଚାଲିଲାଣି। ଆମର କିଛି ନଥିଲା, କିନ୍ତୁ ଆମେ ବହୁତ ବହୁତ ମାଆଙ୍କ ଆଶ୍ରମ ଆମେ ଏତେ ଆଗେଇ ଚାଲିଛୁ, ନ କହିବା ଭଲ।
ହଉ, ଠିକ୍ ଅଛି।
ଠିକ୍ ଅଛି।